ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ ଆପଣମାନଙ୍କର ଉଦ୍ଦେଶ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ଷ୍ଟେଟ୍ ସିଲେକ୍ସନ ବୋର୍ଡର ହିଷ୍ଟ୍ରି ଲେକ୍ଚରସିପ୍ ପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ସୋମବଂଶୀ ରୁଲ୍ ଇନ୍ ଓଡ଼ିଶାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖୁଅଛି। ପିଲାମାନେ, ଏଇଟା ଆମର MCQ 5 ଏବଂ ଆ ପରେ ଆସିବ MCQ 6। MCQ ପ୍ରଶ୍ନ ଉତ୍ତର ପଞ୍ଚମ ଭିଡ଼ିଓ। ପିଲାମାନେ, ସୋମବଂଶୀ ଅଧ୍ୟାୟଟି ଅତ୍ୟଧିକ ବଡ଼ ରହିଥିବାରୁ ଏବଂ ଘଟଣା ବହୁଳ କୃତିତ୍ୱପୂର୍ଣ୍ଣ ଅଧ୍ୟାୟଟି ହୋଇଥିବାରୁ ଆମକୁ ବହୁତ ଗୁଡ଼ିଏ ପ୍ରଶ୍ନକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ବହୁତ ଗୁଡ଼ିଏ ହେଲେ ମଧ୍ୟ ସହଜ ପିଲାମାନେ, ଅତ୍ୟନ୍ତ ସହଜ। ଆମର ପ୍ରତିଦିନର ପରିଚୟ ଏବଂ ପ୍ରତିଦିନର ଆମ ଜୀବନ ସହିତ ସଂଶ୍ଳିଷ୍ଟ ହୋଇଥିବା ସ୍ଥାନ ଗୁଡ଼ିକ ଏହି ସୋମବଂଶୀମାନଙ୍କର ଶାସନ ସମୟରେ ତିଆରି ହୋଇଅଛି। ଯେପରିକି ଲିଙ୍ଗରାଜ ମନ୍ଦିର, କିଏ ବା ନ ଜାଣେ? ଏବଂ ଯେପରିକି ବ୍ରହ୍ମେଶ୍ୱର ମନ୍ଦିର ସମସ୍ତେ ଜାଣନ୍ତି, ପର୍ଯ୍ୟଟନ କରିବାକୁ ଯାଆନ୍ତି ଲୋକମାନେ, ଭ୍ରମଣ ଉଦ୍ଦେଶ୍ୟରେ ଯାଆନ୍ତି। ଏହିସବୁ ସ୍ଥାନ ଗୁଡ଼ିକ ଏହି ରାଜବଂଶ ଶାସନ ସମୟରେ ରହିଅଛି। ତେଣୁ ଆମେ ତାକୁ ଖୁସିର ସହିତ ଆଲୋଚନା କରିବା ପ୍ରଶ୍ନ ଉତ୍ତରକୁ। ଏହି ପ୍ରଶ୍ନ ଉତ୍ତର ଆପଣମାନଙ୍କର କଠିନତମ ପରୀକ୍ଷାକୁ ମଧ୍ୟ ସହଜ କରିଦେବ, ଯଦି ଆପଣମାନେ ଆକୁ ଅଭ୍ୟାସ କରିଥିବେ। ଚାଲନ୍ତୁ, ଏ ପ୍ରଥମ ପ୍ରଶ୍ନରେ କ'ଣ ରହିଛି ଏଇ ପଞ୍ଚମ ଭିଡ଼ିଓରେ MCQର ଦେଖିବା। During which Somavamshi ruling time Gauda, Kalachuri, Kalinga, Banga attack to Somavamshi kingdom? ପିଲାମାନେ, ପ୍ରଶ୍ନଟିକୁ ମନ ଦେଇ ଧ୍ୟାନ ରଖ। ପ୍ରଶ୍ନରେ କହୁଅଛି ଯେ ସୋମବଂଶୀ କେଉଁ ରାଜାଙ୍କର ଶାସନ ସମୟରେ ଗୌଡ଼, ଗୌଡ଼ ମାନେ ପିଲାମାନେ ବଙ୍ଗର ଶାସକ, କାଳଚୁରିସ୍, କଳିଙ୍ଗ, କଳିଙ୍ଗରେ ତାଙ୍କର ହିଁ ଥିଲେ ଦାୟାଦ ଯିଏ ଗଭର୍ଣ୍ଣର, ସିଏ ମଧ୍ୟ ଆକ୍ରମଣ କରିଥିଲେ, ଏବଂ ବଙ୍ଗ, ଏସବୁ ରାଜାମାନେ ଆକ୍ରମଣ କରିଥିଲେ। ହୁଏତ ପରୀକ୍ଷାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପଚାରିଦେବ, କେଉଁ ରାଜାଙ୍କର ଶାସନ ସମୟରେ ଗୌଡ଼ ରାଜା ଆକ୍ରମଣ କରିଥିଲେ, କେଉଁ ରାଜାଙ୍କର ଶାସନ ସମୟରେ ସୋମବଂଶୀର କାଳଚୁରୀ ଆକ୍ରମଣ କରିଥିଲେ, କେଉଁ ରାଜାଙ୍କର ଶାସନ ସମୟରେ କଳିଙ୍ଗର ଗଭର୍ଣ୍ଣର ଆକ୍ରମଣ କରିଥିଲେ, କେଉଁ ରାଜାଙ୍କର ଶାସନ ସମୟରେ ବଙ୍ଗ ଆକ୍ରମଣ କରିଥିଲେ ସୋମବଂଶୀମାନଙ୍କୁ। ହୁଏତ ଗୋଟିଏ ଗୋଟିଏ ଏଇ ଏକ ନମ୍ବର ପ୍ରଶ୍ନରୁ ହିଁ ଚାରିଟା ପ୍ରଶ୍ନ ହେବ ପିଲାମାନେ। ତେଣୁ ଏଇଟା ଆମେ ମନେ ରଖିବାକୁ ପଡ଼ିବ, ଏ ଗୌଡ଼, କାଳଚୁରୀ, କଳିଙ୍ଗ, ବଙ୍ଗ ସୋମବଂଶୀ ଉପରେ ଆକ୍ରମଣ କରିଥିଲେ କେଉଁ ରାଜାଙ୍କର ଶାସନ ସମୟରେ ପିଲାମାନେ? ପୁରଞ୍ଜୟ, ଜନ୍ମଜୟ ଦ୍ୱିତୀୟ, କର୍ଣ୍ଣଦେବ, ଉଦୟନ। ଉଦୟନ ହେଉଛନ୍ତି ପ୍ରତିଷ୍ଠାତା। ଜନ୍ମଜୟ ଦ୍ୱିତୀୟ ହେଉଛନ୍ତି ଯିଏକି ସୋମବଂଶୀମାର ପତନ ପାଇଁ ଦାୟୀ। କର୍ଣ୍ଣଦେବ ହେଉଛନ୍ତି ଶେଷ ରାଜା, ଯିଏକି ଦେବଦାସୀ ଜଣଙ୍କୁ ବିବାହ କରିଥିଲେ। ତ ଏ ଭିତରେ ରହିଲା ପିଲାମାନେ ପୁରଞ୍ଜୟ। ପୁରଞ୍ଜୟ ନିଜ ଶାସନ ସମୟରେ ସେ ନିଜର ସମ୍ଭ୍ରାନ୍ତମାନଙ୍କ ଅଧୀନରେ ରହିଥିଲେ, ଫ୍ୟୁଡିଟାରୀମାନଙ୍କ ଅଧୀନରେ ରାଜ୍ୟ ଶାସନ କରିଥିଲେ। ଗୋଟିଏ ରାଜା ହୋଇ ମଧ୍ୟ ସେ ବିଫଳ ହୋଇଥିଲେ ଶାସନରେ। ତେଣୁ ତାଙ୍କରି ସମୟରେ ଗୌଡ଼, କାଳଚୁରୀ, କଳିଙ୍ଗ, ବଙ୍ଗ ରାଜ୍ୟମାନେ ସୋମବଂଶୀ ଉପରେ ଆକ୍ରମଣ କରିଥିଲେ। ନେକ୍ସଟ ଦ୍ୱିତୀୟ ପ୍ରଶ୍ନଟି ଦେଖିବା। Which coastal district not ruled by Karnadeva? ପିଲାମାନେ, କର୍ଣ୍ଣଦେବ ସୋମବଂଶୀ ରାଜବଂଶର ଶେଷ ରାଜା, ଜଣେ ବିଫଳ ରାଜା ଏବଂ ସୋମବଂଶୀଙ୍କର ପତନ ପାଇଁ ସେ ଦାୟୀ। କର୍ଣ୍ଣଦେବଙ୍କର ଗୋଟିଏ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେ ଜଣେ ଦେବଦାସୀଙ୍କୁ ବାହା କରିଥିଲେ, କର୍ପୂରାସାରିଣୀ, ଏବଂ ତାକୁ ମଧ୍ୟ ବାଲେଶ୍ୱରରେ ଗୋଟିଏ ଗ୍ରାମ ଦାନ କରିଥିଲେ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ଏ ଯାହା ଯାହା କହିଲି, ସବୁ ଯାହା ଗୋଟେ ଗୋଟେ ପ୍ରଶ୍ନ ହେଇକିରି ଆସିପାରେ। ଶେଷ ସମୟରେ କର୍ଣ୍ଣଦେବଙ୍କର ଶାସନ ସମୟରେ ସୋମବଂଶୀ ରାଜବଂଶଟା ଆଉ କୁଆଡ଼େ ବିସ୍ତାର ନଥିଲା ପିଲାମାନେ, କେତେକ ଅଞ୍ଚଳରେ ସୀମିତ ହୋଇକି ରହିଯାଇଥିଲା। ତ ସେ ପଚାରିଛି, କେଉଁ କୋଷ୍ଟାଲ ଅଞ୍ଚଳଟି କର୍ଣ୍ଣଦେବଙ୍କର ଦ୍ୱାରା ଶାସିତ ହେଉନଥିଲା? ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ। ତ ପିଲାମାନେ, ଏଇଠି ଉତ୍ତରଟି ହେବ ଗଞ୍ଜାମ। ବାଲେଶ୍ୱର, କଟକ, ପୁରୀ ଏହି କୋଷ୍ଟାଲ ଅଞ୍ଚଳଟିରେ କର୍ଣ୍ଣଦେବ ଶାସନ କରୁଥିଲେ, କିନ୍ତୁ ଗଞ୍ଜାମର କିଛି ଅଂଶ, ଗଞ୍ଜାମ ସମ୍ପୂର୍ଣ୍ଣ କର୍ଣ୍ଣଦେବଙ୍କର ଅଧୀନରେ ନଥିଲା। ତ ଆମେ ଏଇଠୁ ଜାଣିବାକୁ ପାଇଲେ ଯେ ସୋମବଂଶୀ ରାଜା କର୍ଣ୍ଣଦେବ, ଶେଷ ରାଜା କର୍ଣ୍ଣଦେବଙ୍କ ଶାସନ ସମୟଟା କୋଷ୍ଟାଲ ଅଞ୍ଚଳରେ ସୀମିତ ହୋଇକି ରହିଯାଇଥିଲା। ତିନି ଚାରୋଟି ସବୁ କୋଷ୍ଟାଲ ଅଞ୍ଚଳରେ ବା ସମୁଦ୍ର କୂଳିଆ ଅଞ୍ଚଳରେ ସୀମିତ ହୋଇକି ରହିଯାଇଥିଲା ପିଲାମାନେ। ଏବେ ନେକ୍ସଟ ଦେଖିବା, ନେକ୍ସଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Which regnal year, ଏଇଟା ହବ ପିଲାମାନେ, which regnal year of rule Karnadeva donated a village in Uttar Toshali to a woman, Karpurasari Devadasi? ମୁଁ ଏବେ ହିଁ କହିଥିଲି। 3 ନମ୍ବର ପ୍ରଶ୍ନ କହୁଛି ଯେ କର୍ଣ୍ଣଦେବ ତାଙ୍କର କେଉଁ ନମ୍ବର ଶାସନ ବର୍ଷରେ ଜଣେ ନାରୀଙ୍କୁ ତାଙ୍କର ଗୋଟିଏ ଗ୍ରାମଟି ଦାନ କରିଦେଇଥିଲେ ପିଲାମାନେ। ଜଣେ ନାରୀ, ଯିଏକି ତାଙ୍କ ନାଁ ହେଉଛି କର୍ପୁରାସାରୀ, ସେ ଜଣେ ଦେବଦାସୀ। ପରେ ମଧ୍ୟ ସେ ତାଙ୍କୁ ବିବାହ କରିଥିଲେ। ତାଙ୍କୁ କେତେ ନମ୍ବର ଶାସନ ବର୍ଷରେ ତାଙ୍କୁ ସେ ଗୋଟିଏ ଗ୍ରାମ ଦାନ କରିଥିଲେ, ପ୍ରଶ୍ନ ପଚାରିଛି ପିଲାମାନେ। ତାଙ୍କର ଏଇଠି ଷଷ୍ଠତମ ବର୍ଷ ପିଲାମାନେ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଦେଇଛି। କର୍ଣ୍ଣଦେବଙ୍କର 6 ନମ୍ବର ବର୍ଷ ଶାସନରେ ସେ କର୍ପୁରସାରୀ ନାମକ ଜଣେ ଦେବଦାସୀଙ୍କୁ ଗୋଟିଏ ଗ୍ରାମ ଦାନ ଦେଇଥିଲେ ଏବଂ ପରବର୍ତ୍ତୀରେ ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ତ ଏବେ ଦେଖିବା ପିଲାମାନେ ଚତୁର୍ଥ ପ୍ରଶ୍ନ। Which text mention about the Pala feudatory chief Jayasingha help to Karnadeva during ହେଇଛି, ଡ୍ୟୁରିଂ କରିବେ ପିଲାମାନେ, DURING, during the time of attack on Ganga king to Karnadeva? ପ୍ରଶ୍ନ ପଚାରୁଛି, ଗଙ୍ଗରାଜା ଯେତେବେଳେ କର୍ଣ୍ଣଦେବଙ୍କ ଉପରେ ଆକ୍ରମଣ କଲେ, ଗଙ୍ଗମାନେ ପିଲାମାନେ ଚୋଡ଼ଗଙ୍ଗଦେବ, ସେ ଯେତେବେଳେ କର୍ଣ୍ଣଦେବଙ୍କ ଉପରେ ଆକ୍ରମଣ କଲେ, ସେତେବେଳେ ଗଙ୍ଗରାଜା ଚୋଡ଼ଗଙ୍ଗଦେବ ଆକ୍ରମଣ କରିଥିଲେ ଯେଉଁ ପଚାରିଛି ପ୍ରଶ୍ନରେ, ସେ ସମୟରେ ଯେତେବେଳେ କର୍ଣ୍ଣଦେବ, ସୋମବଂଶୀ ଶେଷ ରାଜା କର୍ଣ୍ଣଦେବ ଉପରେ ଚୋଡ଼ଗଙ୍ଗଦେବ ଆକ୍ରମଣ କଲେ, ସେ ସମୟରେ କର୍ଣ୍ଣଦେବଙ୍କୁ ଜଣେ ରାଜା ସାହାଯ୍ୟ କରିଥିଲେ। ପାଳ ସାମନ୍ତ ରାଜା ଜଣେ ଥିଲେ, ମୁଖ୍ୟ ଥିଲେ, ତାଙ୍କ ନାଁ ହେଉଛି ଜୟସିଂହ। ପାଳ ଫ୍ୟୁଡାଟାରୀ ଚିଫ୍ ଜୟସିଂହ କର୍ଣ୍ଣଦେବଙ୍କୁ ଏଇ ଯୁଦ୍ଧରେ ସାହାଯ୍ୟ କରିଥିଲେ ଗଙ୍ଗମାନଙ୍କ ବିରୋଧରେ। କିନ୍ତୁ ପିଲାମାନେ, ଏହାର ଫଳାଫଳ କ'ଣ ହେଇଛି? ଗଙ୍ଗରାଜା ପ୍ରତିଶୋଧ ନେଇକି ଭଲେଇକି କର୍ଣ୍ଣଦେବଙ୍କୁ ଯୁଦ୍ଧରେ ପରାଜୟ ବରଣ ମଧ୍ୟ କରେଇଦେଲେ ଏବଂ ତା ସହିତ ପାଳମାନଙ୍କୁ ମଧ୍ୟ ପରାଜୟ ବରଣ କରେଇଦେଲେ। ତ ଏଇ ଯେଉଁ ବିବରଣୀଟା କେଉଁ ପୁସ୍ତକରେ ଲେଖାଯାଇଛି ସେ ପଚାରିଛି। ରାମଚରିତ ଅଫ ସନ୍ଧ୍ୟାକର ନନ୍ଦୀ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ ଲେଖାଯାଇଛି କି, ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି କି, ଓଡ଼ିଆ ଭାଗବତରେ ଲେଖାଯାଇଛି କି, ଜଗନ୍ନାଥ ଚରିତାମୃତରେ ଲେଖାଯାଇଛି କି? ପିଲାମାନେ, ଏଇସବୁ ଯୁଦ୍ଧର ବିବରଣୀ, ଚୋଡ଼ଗଙ୍ଗଦେବ ବା ଗଙ୍ଗ ରାଜବଂଶର ଆକ୍ରମଣ କର୍ଣ୍ଣଦେବ, ସୋମବଂଶୀ ରାଜା କର୍ଣ୍ଣଦେବଙ୍କ ଉପରେ ଏବଂ କର୍ଣ୍ଣଦେବଙ୍କୁ ଜୟସିଂହଙ୍କର, ପାଳ ସାମନ୍ତ ରାଜା ଜୟସିଂହଙ୍କର ସାହାଯ୍ୟ ବିଷୟ ବିବରଣୀ ରାମଚରିତ ଅଫ ସନ୍ଧ୍ୟାକର ନନ୍ଦୀଙ୍କର ପୁସ୍ତକରେ ଲେଖାଯାଇଛି। ପିଲାମାନେ, ଏଇ ରାମଚରିତ ସନ୍ଧ୍ୟାକର ନନ୍ଦୀଙ୍କର ପୁସ୍ତକ ଗୋଟିଏ ସୋର୍ସ ଆମ ପାଇଁ, ଯେଉଁଟାକି ଆମେ ଜାଣିବା ପାଇଁ ଗଙ୍ଗବଂଶର ଶାସନ, ଗଙ୍ଗମାନଙ୍କର ଆକ୍ରମଣ ସୋମବଂଶୀଙ୍କ ଉପରେ ଏବଂ ଜୟସିଂହଙ୍କର ସାହାଯ୍ୟ। ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ପଞ୍ଚମ ନମ୍ବରରେ କ'ଣ କହିଲା? When Chodaganga occupied Odisha with defeated Somavanshi last ruler Karnadeva? କର୍ଣ୍ଣଦେବଙ୍କୁ ଚୋଡ଼ଗଙ୍ଗଦେବ କେବେ ପରାସ୍ତ କଲେ ଏବଂ ଅଧିକାର କଲେ ଓଡ଼ିଶାକୁ? 1111 ଖ୍ରୀଷ୍ଟାବ୍ଦ, 1112 ଖ୍ରୀଷ୍ଟାବ୍ଦ, 1113 ଖ୍ରୀଷ୍ଟାବ୍ଦ, 1114 ଖ୍ରୀଷ୍ଟାବ୍ଦ। ପିଲାମାନେ, ଏଠି ଉତ୍ତରଟି ହେବ 1112 ଖ୍ରୀଷ୍ଟାବ୍ଦ। 1112 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଦେବ କର୍ଣ୍ଣଦେବଙ୍କୁ ଯୁଦ୍ଧରେ ପରାସ୍ତ କଲେ ଏବଂ ଓଡ଼ିଶାକୁ ଅଧିକାର କରିନେଲେ। ନେକ୍ସଟ 6 ନମ୍ବର ପ୍ରଶ୍ନ କ'ଣ ପିଲାମାନେ? When final annexation of Odisha by the Ganga kingdom? ପିଲାମାନେ, କର୍ଣ୍ଣଦେବଙ୍କୁ ସେ ପରାଜୟ କରିଲେ ମଧ୍ୟ କିଛି ଦିନ ପାଇଁ ଫ୍ୟୁଡାଟାରୀ ରୂପରେ ରହିବା ପାଇଁ ସୁଯୋଗ ଦେଇଥିଲେ। ତଥାପି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଅଧିକାର କରିଥିଲେ ଗଙ୍ଗ କିଙ୍ଗଡମ୍ ବା ଗଙ୍ଗ ରାଜବଂଶ କେବେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ନିଜ ଅଧୀନକୁ ନେଲେ? ପିଲାମାନେ, ଚାରି ଗୋଟି ଅପସନ୍ ଦେଇଛି: 1118 ଖ୍ରୀଷ୍ଟାବ୍ଦ, 1119 ଖ୍ରୀଷ୍ଟାବ୍ଦ, 1120 ଖ୍ରୀଷ୍ଟାବ୍ଦ, 1121 ଖ୍ରୀଷ୍ଟାବ୍ଦ। 1118 ଖ୍ରୀଷ୍ଟାବ୍ଦ ଉତ୍ତର ହେବ ପିଲାମାନେ। 1118 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ଗଙ୍ଗ ରାଜବଂଶ ଓଡ଼ିଶାକୁ ନିଜ ଅଧୀନକୁ ନେଇଯାଇଥିଲେ। ଓଡ଼ିଶାରେ ଗଙ୍ଗମାନଙ୍କର ଶାସନ ସମ୍ପୂର୍ଣ୍ଣ ରୂପେ ଚାଲିଥିଲା ପିଲାମାନେ। ତ 7 ନମ୍ବର ପ୍ରଶ୍ନ କ'ଣ କହୁଛି? Which river link between Kosala and Toshali? ପିଲାମାନେ, କେଉଁ ନଦୀଟି କୋଶଳ ଆଉ ତୋଷଳି ଅଞ୍ଚଳକୁ ସମ୍ପର୍କ କରାଉଛି, ସଂଯୋଗ କରାଉଛି? ଓଡ଼ିଶାର କେଉଁ ନଦୀଟି? ନାଗାବଳୀ, ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ। ପିଲାମାନେ, ସବୁ ଯାକ ଓଡ଼ିଶା ଦେଇକି ପ୍ରବାହିତ ହୋଇଛି। ତ ଏଇଠି ଉତ୍ତରଟା କ'ଣ ହେବ ପିଲାମାନେ? ମହାନଦୀ। ମହାନଦୀ କୋଶଳ ଆଉ ତୋଷଳି ଭିତରେ ସମ୍ପର୍କ ପ୍ରତିଷ୍ଠା କରିଛି। ତାର ଅର୍ଥ ଏଇ ଦୁଇ ଗୋଟି ଅଞ୍ଚଳର ମଧ୍ୟରେ ଇଏ ବହିଯାଇଛି ମହାନଦୀଟି। ଆମେ କାହିଁକି ଏଇଟା ଆଲୋଚନା କରୁଛେ ନା, ଏଇଟା ଗଙ୍ଗମାନଙ୍କର ଆକ୍ରମଣ ଆଉ ସୋମବଂଶୀମାନଙ୍କର ପତନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ନଦୀଟି।
ଏବଂ ନେକ୍ସଟ ଆମେ ଦେଖିବା ପିଲାମାନେ, ଅଷ୍ଟମ ନମ୍ବର ପ୍ରଶ୍ନ, Mahanadi origin from which state? ଆଶା କରୁଛି ଏହି ପ୍ରଶ୍ନଟି ସମସ୍ତେ ଜାଣିଥିବେ। ମହାନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ହୋଇଛି ସମସ୍ତଙ୍କୁ ଜଣାଥିବ ଆଶା କରୁଛି। ମହାନଦୀର ଉତ୍ପତ୍ତି ହେଇଛି କୋଉଠି ପିଲାମାନେ? ମୁଁ କହି ରଖୁଛି, ଓଡ଼ିଶା, ବେଙ୍ଗାଲ, ଆନ୍ଧ୍ରା, ଛତିଶଗଡ଼। ପିଲାମାନେ, ଓଡ଼ିଶା ଦେଇକି ମହାନଦୀ ପ୍ରବାହିତ ହେଇଛି, ବଙ୍ଗାଲ ବାଟେ ଯାଇନି, ଆନ୍ଧ୍ର ପଟେ ବି ଯାଇନି, ଛତିଶଗଡ଼ରୁ ସେ ଉତ୍ପତ୍ତି ହୋଇଛି। ପିଲାମାନେ, ମହାନଦୀର ଉତ୍ପତ୍ତି ସ୍ଥାନ ହେଉଛି ଛତିଶଗଡ଼ ରାଜ୍ୟ। ଛତିଶଗଡ଼ରୁ କି ସେ ପ୍ରଭାବିତ ହେଇଛି ଓଡ଼ିଶା ଦେଇକି। ତ ନେକ୍ସଟ ପ୍ରଶ୍ନ ଆମର ନବମ number, which general of Karnadeva invited to Chodaganga for annexation of Odisha? ପିଲାମାନେ, ସବୁବେଳେ ତ ଗୋଟେ ରାଜବଂଶର ଶାସନ ଯଦି ଚାଲିଛି, କିଛି ନା କିଛି ବିବାଦ ଥିବ, କିଛି ନା କିଛି ଅସନ୍ତୋଷ ଅଧିକାରୀ ରହିଥିବେ। ଯେମିତିକି ଆମେ ଦେଖିଲେ ସିରାଜ ଉଦୌଲାଙ୍କର ଶାସନରେ ତାଙ୍କ ଦରବାରର ଲୋକମାନେ ହିଁ ତାଙ୍କୁ ଚିଟିଂ କରିଥିଲେ, ଯାହାଫଳରେ ବ୍ରିଟିଶ ସବୁଦିନ ପାଇଁ ଭାରତରେ ପ୍ରବେଶ କଲା, 200 ବର୍ଷ ପର୍ଯ୍ୟନ୍ତ ଶାସନ କଲା। ଆମେ ପୁଣି ସଂଗ୍ରାମ କଲେ, ବହୁତ ଲୋକ ଶହୀଦ ହେଲେ। ସେମିତି ଏଇଟା ଆଗରୁ ଇତିହାସ ପୃଷ୍ଠାରୁ ଜଣାପଡ଼ୁଛି ଯେ ରାଜାମାନଙ୍କ ବିରୁଦ୍ଧରେ ପ୍ରାୟ ପାତ୍ର, ମନ୍ତ୍ରୀ, ସମ୍ପର୍କୀୟ ଭାଇ କେତେଜଣ ଚକ୍ରାନ୍ତ କରିଥାନ୍ତି। ସେହିପରି ଭାବରେ କର୍ଣ୍ଣଦେବଙ୍କର ଶାସନ ସମୟରେ ଚୋଡ଼ଗଙ୍ଗଦେବକୁ ଓଡ଼ିଶା ଆକ୍ରମଣ କରିବାକୁ ନିମନ୍ତ୍ରଣ କରିଥିଲେ ତାଙ୍କର ଜଣେ ଜେନେରାଲ। ଜେନେରାଲ ମାନେ ସେନା ମୁଖ୍ୟ। ସିଏ କିଏ? ବାସୁଦେବ ହବ କି, ସନ୍ଧ୍ୟାକର ନନ୍ଦୀ ହବ କି, ଦଶରଥ ହବ କି, ବଲାଳ ଦେବ ହବ କି? ପିଲାମାନେ, ଏଠି ଉତ୍ତରଟି ହବ ବାସୁଦେବ। କର୍ଣ୍ଣଦେବଙ୍କର ଜେନେରାଲ ଭାବରେ ବାସୁଦେବ କାମ କରୁଥିଲେ ଏବଂ ବାସୁଦେବ ଚିଟିଂ କରିଥିଲେ, କର୍ଣ୍ଣଦେବଙ୍କୁ ଧୋକା ଦେଇଥିଲେ, ଚୋଡ଼ଗଙ୍ଗଦେବକୁ ଆମନ୍ତ୍ରଣ କରିଥିଲେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ। ସନ୍ଧ୍ୟାକର ନନ୍ଦୀ ହବନି, ସେ ତ ଲେଖକ। ଏବଂ ନେକ୍ସଟ ପ୍ରଶ୍ନ ଆମର ରହିଲା ପିଲାମାନେ, 10 number, During the time of Somavanshis rule in Odisha, who known as the principal minister in charge? ଧ୍ୟାନ ଦେଇକି ପ୍ରଶ୍ନଟି ଶୁଣନ୍ତୁ ପିଲାମାନେ। ସୋମବଂଶୀର ଆଡମିନିଷ୍ଟ୍ରେସନର ପ୍ରଶ୍ନ, ଶାସନ ବ୍ୟବସ୍ଥାର ପ୍ରଶ୍ନ। ସୋମବଂଶୀଙ୍କର ଶାସନ ସମୟରେ ପ୍ରିନ୍ସିପାଲ ମିନିଷ୍ଟର ଇନଚାର୍ଜ ମାନେ ମିନିଷ୍ଟର ମାନଙ୍କର ଇନଚାର୍ଜ ଭାବରେ କିଏ ଜଣାଶୁଣା ଥିଲେ, ପ୍ରଶ୍ନ ପଚାରିଛି ପିଲାମାନେ। ଏଇଠି ପ୍ରଶ୍ନରେ ଅଛି ମନ୍ତ୍ରୀ ତିଳକ। ମନ୍ତ୍ରୀ ତିଳକ ଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର ମୁଖ୍ୟ। ମହାସନ୍ଧି ବିଗ୍ରହିକ। ମହାସନ୍ଧି ବିଗ୍ରହିକ ଥିଲା ପିଲାମାନେ ଯୁଦ୍ଧ ଓ ଶାନ୍ତିର ଦାୟିତ୍ୱରେ ରହିଥିଲେ। ଉତ୍ତରଟି ହେବ ମହାସନ୍ଧି ବିଗ୍ରହିକ, ଯେ କି ପ୍ରିନ୍ସିପାଲ ମିନିଷ୍ଟର ଇନଚାର୍ଜ ଦାୟିତ୍ୱରେ ରହିଥିଲେ। ଏବଂ ମହାସେନାପତି। ମହାସେନାପତି ହେଉଛନ୍ତି ସୋମବଂଶୀମାନଙ୍କର ଶାସନ ସମୟରେ କମାଣ୍ଡର ଇନ୍ ଚିଫ୍, ତାଙ୍କ ସେନାବାହିନୀର ସେନାପତି କହିବା, କମାଣ୍ଡର ଇନ୍ ଚିଫ୍। ଏବଂ ପୁରୋହିତ। ପୁରୋହିତମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା ସୋମବଂଶୀଙ୍କ ଶାସନ ସମୟରେ। ପୁରୋହିତମାନେ ଥିଲେ superintendent of religion and ethics, ଧର୍ମ ଆଉ ଦର୍ଶନ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିଲା। ପିଲାମାନେ, ଚାରିଟି ଗୋଟିଏ ଗୋଟିଏ ପ୍ରଶ୍ନ। ମନ୍ତ୍ରୀ ତିଲକ କିଏ? ମୁଖ୍ୟମନ୍ତ୍ରୀ। ମହାସନ୍ଧି ବିଗ୍ରହ କିଏ? Principal minister in charge. ମହାସେନାପତି କିଏ? ସେନାବାହିନୀର ମୁଖ୍ୟ। ପୁରୋହିତଙ୍କର କାର୍ଯ୍ୟ କ'ଣ ଥିଲା? ଧର୍ମ ଆଉ ଏଥିକ୍ସ କାର୍ଯ୍ୟକୁ ସେମାନେ ବୁଝିବା ଦାୟିତ୍ୱ ପୁରୋହିତମାନଙ୍କର ରହିଥିଲା। ସୋମବଂଶୀମାନେ ଓଡ଼ିଶାରେ ଯେତେବେଳେ ଶାସନ କରୁଥିଲେ, କେଉଁ ଅଫିସର ପୋଲିସ କାର୍ଯ୍ୟ କରୁଥିଲା ସୋମବଂଶୀଙ୍କର ଶାସନ ସମୟରେ? ତାର ଅର୍ଥ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ରାଜାମାନଙ୍କର ଯେଉଁ ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ଥିଲା। ତ ପ୍ରଶ୍ନ ପଚାରିଛି, which officer did the study of sorry duty of policeman during the Somavamshi rule? ସୋମବଂଶୀଙ୍କ ଶାସନ ସମୟରେ କୋଉ ଅଫିସର ପୋଲିସର କାର୍ଯ୍ୟ କରୁଥିଲା? ଦୂତକ ହବ କି? ହବନି ପିଲାମାନେ। ଦୂତକ ସ୍ପାଏ, ଗୁପ୍ତଚର କାମ କରୁଥିଲା। ଦଣ୍ଡପାଶିକ, ପିଲାମାନେ, 13 ନମ୍ବର ଦେଲା ଯୋଉ ଦଣ୍ଡପାଶିକ, ଏଇଟା ହେବ ଉତ୍ତର। ପୋଲିସ ମାନଙ୍କର ପଦବୀକୁ ଦଣ୍ଡପାଶିକ କୁହାଯାଉଥିଲା। ଏଇମାନଙ୍କର କାର୍ଯ୍ୟ ଥିଲା ପ୍ରତ୍ୟେକ ଅଞ୍ଚଳରେ ଶାନ୍ତି ରକ୍ଷା କରିବା ଏବଂ ରାଜାଙ୍କର ଆଇନକୁ ସଠିକ ଭାବ କାମରେ ଲଗେଇବା। ତ 13ର ଉତ୍ତର ହେବ ବି, ଦଣ୍ଡପାଶିକ। ସମହର୍ତ୍ରୀ ଆମେ ତ ଆଲୋଚନା କରିଛେ, ସମହର୍ତ୍ରୀ ହେଉଛନ୍ତି ରାଜସ୍ୱ ସଂଗ୍ରହ ବିଭାଗର ମୁଖ୍ୟ। ସାନିଧାତ୍ରୀ ଆମେ ଆଲୋଚନା କରିଛନ୍ତି, ସାନିଧାତ୍ରୀ ହେଉଛନ୍ତି ଯୋଉକି ଟ୍ରେଜରର ମୁଖ୍ୟ। ତ 13 ନମ୍ବର ଉତ୍ତର ଆମେ ପାଇଗଲେ ପିଲାମାନେ, ପୋଲିସର କାର୍ଯ୍ୟ କରୁଥିଲେ ଦଣ୍ଡପାଶିକ। ଉତ୍ତରଟି ହେବ 13ର ବି। 14 ନମ୍ବର ପ୍ରଶ୍ନ ଦେଖିବା। What known the military vassals during the Somavanshi rule in Odisha? Military ଭେସେଲ୍ସର ଅର୍ଥ ହେଲା ସେନା ଛାଉଣି। ସୋମବଂଶୀ ମାନଙ୍କର ଶାସନ ସମୟରେ ଯେଉଁ ସେନା ଛାଉଣି ରହିଥିଲା, ସେଇ ସେନା ଛାଉଣିକୁ କ'ଣ କୁହାଯାଉଥିଲା? ରନକ, ସ୍ପାଏ, ଛାଉଣି, ଦଳ। କୋଉଟା କୁହାଯାଉଥିଲା ପିଲାମାନେ? ଉତ୍ତରଟି ହେବ ପିଲାମାନେ ରଣକ। ରଣକ ସେନା ଛାଉଣିକି କୁହାଯାଉଥିଲା। ସ୍ପାଏ ତ ଗୁପ୍ତଚର, ଛାଉଣି ହବନି, ଦଳ ହବନି। ତ ଆମେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। 15 ନମ୍ବର ପ୍ରଶ୍ନଟି ଦେଖିବା। During the time of Somavanshi rule, empire divided in? ପିଲାମାନେ, ଏଇଠି ପଚାରିଛି, ସୋମବଂଶୀ ମାନଙ୍କର ଶାସନ ସମୟରେ ସାମ୍ରାଜ୍ୟକୁ କେଉଁଥିରେ ଡିଭାଇଡ କରାଯାଇଥିଲା? ଅପସନ ଦେଇଛି ମଣ୍ଡଳ, ବିଷୟ, ଭୁକ୍ତି ଆଣ୍ଡ ଖଣ୍ଡ, ଗ୍ରାମ। ମଣ୍ଡଳ ହେଉଛି ପିଲାମାନେ ଉତ୍ତର। ଗୋଟେ ସାମ୍ରାଜ୍ୟକୁ, ସୋମବଂଶୀମାନଙ୍କର ପୁରା ସାମ୍ରାଜ୍ୟକୁ ସେମାନେ ମଣ୍ଡଳରେ ବିଭକ୍ତ କରିଥିଲେ, ଯୋଉ ମଣ୍ଡଳର କାମ ଥିଲା ପ୍ରୋଭିନ୍ସ ଗୁଡ଼ିକୁ ବୁଝିବ। ଏବଂ ବିଷୟ ଯୋଉ ଦେଇଛି ପିଲାମାନେ, ବିଷୟ ଗୁଡ଼ିକର କାମ ଥିଲା ଡିଷ୍ଟ୍ରିକ୍ଟ। ବିଷୟର ଅର୍ଥ ହେଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଗୁଡ଼ିକ ପରିଚାଳନା ହେବ। ଭୁକ୍ତି ଆଣ୍ଡ ଖଣ୍ଡ ହେଲା ଗ୍ରୁପ ଅଫ ଭିଲେଜ। ଗୁଡ଼ିଏ ଭିଲେଜକୁ ନେଇକରି ଭୁକ୍ତି ଆଉ ଖଣ୍ଡ ତିଆରି ହେଇଥିଲା। ଶେଷରେ ରହିଲା ଗ୍ରାମ। ଶେଷ ୟୁନିଟ୍ ଥିଲା ଗ୍ରାମ, ଭିଲେଜ। ତାର ଅର୍ଥ ପିଲାମାନେ, କେତେକ ଗାଁକୁ ନେଇକରି ଭୁକ୍ତି ଆଉ ଖଣ୍ଡ ତିଆରି ହେଇଥିଲା, କେତେକ ଭୁକ୍ତି ଆଉ ଖଣ୍ଡକୁ ନେଇ ବିଷୟ ତିଆରି ହେଇଥିଲା ଏବଂ କେତେକ ବିଷୟକୁ ନେଇକରି ମଣ୍ଡଳ ତିଆରି ହେଇଥିଲା। ଏହା ଥିଲା ପିଲାମାନେ ସୋମବଂଶୀ ଶାସନ ସମୟର ଶାସନର ଷ୍ଟ୍ରାଟିଫିକେସନ, ମାନେ ବ୍ୟବସ୍ଥା। ତ ଏଇଠି 15 ନମ୍ବରର ଉତ୍ତର ହେବ ପିଲାମାନେ, ଏମ୍ପାୟାରକୁ ମଣ୍ଡଳରେ ବିଭକ୍ତ କରାଯାଇଥିଲା। 15ର ଏଟି ହେବ ଉତ୍ତର ପିଲାମାନେ। 16 ନମ୍ବର ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ, ଦେଖିନେବା ବର୍ତ୍ତମାନ। Who was the supreme head of the military during the time of Somavanshi rule in Odisha? ସୋମବଂଶୀମାନେ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ, ତାଙ୍କ ସେନା ଛାଉଣିର ମୁଖ୍ୟ ଭାବରେ କିଏ କାମ କରୁଥିଲେ? ଯୁଦ୍ଧ ସମୟରେ କିଏ ଲିଡ୍ କରୁଥିଲେ ସେନାବାହିନୀକି? କମାଣ୍ଡର। ସ୍ପେଲିଂଟା ଦେଖିନେବ ପିଲାମାନେ, CMMH, commander କରିଦେବେ। ସେନାପତି ନେଉଥିଲେ କି, ରାଜା ନେଉଥିଲେ କି, ପୁରୋହିତ ନେଉଥିଲେ କି, ମନ୍ତ୍ରୀ ତିଳକ ମୁଖ୍ୟମନ୍ତ୍ରୀ ନେଉଥିଲେ କି? ପିଲାମାନେ, ସୋମବଂଶୀ ରାଜାମାନେ ନିଜେ ସେନା ଛାଉଣିର ଦାୟିତ୍ୱ ନେଉଥିଲେ ଯୁଦ୍ଧ ସମୟରେ। ଏହା ହେବ ଉତ୍ତର। 16ର ଉତ୍ତର ହେବ ବି। ରାଜା ହେଉଛନ୍ତି supreme head of military during the time of Somavanshi rule in Odisha. ସୋମବଂଶୀମାନଙ୍କ ଶାସନ ସମୟରେ ରାଜା ହେଉଛନ୍ତି ସେନାବାହିନୀର ସର୍ବମୁଖ୍ୟ। ନେକ୍ସଟ ଆମେ ଦେଖିବା 17 number. Below mention which varna not held in society during the Somavanshi rule in Odisha? ଯେତେବେଳେ ଓଡ଼ିଶାରେ ସୋମବଂଶୀମାନେ ଶାସନ କରୁଥିଲେ, କେଉଁ ବର୍ଣ୍ଣଟି ନଥିଲା? ତଳେ ଚାରି ଗୋଟି ବର୍ଣ୍ଣ ଦେଇଛି, ସେଇ ବର୍ଣ୍ଣ ଭିତରୁ ଆମେ ବାଛିବା ପିଲାମାନେ। ଆମେ ଅଧ୍ୟୟନ କରିଛେ ଯେ ସୋମବଂଶୀମାନଙ୍କର ଶାସନ ସମୟରେ ସମାଜରେ ଚାରି ପ୍ରକାର ବର୍ଣ୍ଣ ଦେଖା ଦେଇଥିଲେ। ଏଇଟା ଯୋଉ ଚାରିଟା ଦେଇଛି, ସେଇ ଭିତରୁ କୋଉଠି ଗୋଟିଏ ବର୍ଣ୍ଣ ନାହିଁ, ସେ ଭିତରେ ଆମେ ବାଛିବା। ଟେକ୍ନିକାଲ ପ୍ରଶ୍ନ ପିଲାମାନେ। ଏଇ ଯୋଉ ଗୋଟିଏ ବର୍ଣ୍ଣ ଅଛି କି ନାହିଁ ଦେଖିବା। ବ୍ରାହ୍ମଣ, ବ୍ରାହ୍ମଣମାନେ ଥିଲେ। କ୍ଷତ୍ରିୟ, କ୍ଷତ୍ରିୟମାନେ ଥିଲେ। ବୈଶ୍ୟ, ବୈଶ୍ୟମାନେ ଥିଲେ। ଅନଟଚେବିଲିଟି, ଏଇ ବର୍ଣ୍ଣଟା ନଥିଲା ପିଲାମାନେ। ଶୂଦ୍ର ଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ଗୋଟି ବର୍ଣ୍ଣ ସୋମବଂଶୀମାନଙ୍କ ଶାସନ ସମୟରେ ସମାଜରେ ପ୍ରଚଳିତ ଥିଲା। ଅଛୁଆଁ ବର୍ଣ୍ଣଟି ନଥିଲା, ଅନଟଚେବିଲିଟିସ୍। ତ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ। 17ର ଉତ୍ତରଟା ମନେ ରଖନ୍ତୁ ଡି। ଏବଂ ଆମେ ନେକ୍ସଟ ପ୍ରଶ୍ନ ଯିବା 18। Which varna people Which Varna people highest status in society during the Somavamshi rule in Odisha? ଏଠି ପ୍ରଶ୍ନ ପଚାରିଛି, ସୋମବଂଶୀମାନଙ୍କର ଶାସନ ସମୟରେ କେଉଁ ବର୍ଣ୍ଣର ଲୋକମାନେ ସମାଜରେ ହାଏଷ୍ଟ ଷ୍ଟାଟସର ଥିଲେ, ସମ୍ଭ୍ରାନ୍ତ ଶ୍ରେଣୀୟ ଜୀବନଯାପନ ବଞ୍ଚୁଥିଲେ, କେଉଁ ବର୍ଣ୍ଣର ଲୋକମାନେ? କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଏ ଚାରି ଗୋଟି ବର୍ଣ୍ଣ ପ୍ରଚଳିତ ଥିଲା ସୋମବଂଶୀଙ୍କର ସମାଜରେ। ତ କେଉଁ ବର୍ଣ୍ଣର ଲୋକ ସମ୍ଭ୍ରାନ୍ତ ଶ୍ରେଣୀୟ ଜୀବନଯାପନ କରୁଥିଲା ପିଲାମାନେ, ପ୍ରଶ୍ନଟି ପଚାରିଛି। ଏଇ ଯୋଉ ସମ୍ଭ୍ରାନ୍ତ ଶ୍ରେଣୀୟ ଜୀବନଯାପନ କରୁଥିଲେ ପିଲାମାନେ, ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କର କ୍ଷମତା ଅତ୍ୟଧିକ ଥିଲା ସମାଜରେ ଏବଂ ସେମାନେ ଉଚ୍ଚ ଶ୍ରେଣୀରେ ଥିଲେ ଏବଂ ସେମାନେ ଦରକାର ପଡ଼ିଲେ ରାଜାଙ୍କୁ ମଧ୍ୟ ଡୋମିନେଟ୍ କରି ରଖୁଥିଲେ। ରାଜାଙ୍କର ବେଳେବେଳେ ସେମାନେ ମାନେ ସେନା ମୁଖ୍ୟ ଭାବରେ ମଧ୍ୟ କାମ କରିଛନ୍ତି ଏବଂ ଧର୍ମ ଅନୁଷ୍ଠାନର ମୁଖ୍ୟ ଭାବରେ ମଧ୍ୟ କାମ କରିଛନ୍ତି, ରାଜାଙ୍କୁ ଶାସନରେ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ବ୍ରାହ୍ମଣମାନଙ୍କ କ୍ଷମତା ଅତ୍ୟଧିକ ଥିଲା ଏବଂ ସର୍ବୋଚ୍ଚ ଶ୍ରେଣୀ ଭାବରେ ସେମାନେ ସବୁ ସୁବିଧା ଉପଭୋଗ କରି ବଞ୍ଚୁଥିଲେ। ବର୍ତ୍ତମାନ 19 ନମ୍ବର ପ୍ରଶ୍ନ ଦେଖିବା। 18ର ଉତ୍ତରଟା ହେଲା ପିଲାମାନେ ବି। 19 ନମ୍ବରକୁ ଦେଖିବା। Which culture assimilation with Odishan culture during the Somavanshi rule in Odisha? ଯେତେବେଳେ ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ଚାଲିଥିଲା, ଓଡ଼ିଶାର ସଂସ୍କୃତି ଭିତରେ କୋଉ ଗୋଟିଏ ସଂସ୍କୃତି ଆସିକି ମିଶ୍ରଣ ହେଇଥିଲା, ପ୍ରଶ୍ନଟି ପଚାରିଛି ସେୟା ପିଲାମାନେ। ତ ଓଡ଼ିଶାର ସଂସ୍କୃତି ସହିତ କୋଉ ସଂସ୍କୃତି ମିଶ୍ରଣ ହେଇଥିଲା? ସେ ସମୟର ଆଉ କ'ଣ ସଂସ୍କୃତି ଥିଲା ପ୍ରଚଳିତ, ଯାହାକି କୋଉ ପ୍ରକାର ସୁଯୋଗ ପାଇଲା ଆସିକି ସୋମବଂଶୀ ଶାସନ ସମୟରେ ଓଡ଼ିଶା ସମାଜରେ ସେ ମିଶ୍ରଣ ଘଟିଲା? ଏଇଟା ହେଉଛି ପିଲାମାନେ ଜୈନ ରିଲିଜିଅନ। ସୋମବଂଶୀ ମାନେ ପିଲାମାନେ ଜୈନ ରିଲିଜିଅନକୁ ମଧ୍ୟ କେତେ କ୍ଷେତ୍ରରେ ଅଗ୍ରାଧିକାର ଦେଇଥିଲେ। ତେଣୁ ଆମେ ଏଇଟା ହେବ କି ଉତ୍ତର? ଏଇଟା ଉତ୍ତର ହେବ ନାହିଁ ପିଲାମାନେ। ଜୈନ ଧର୍ମ ସେ ସମୟରେ ସୋମବଂଶୀଙ୍କ ସମୟରେ ବ୍ୟାପିଥିଲେ ମଧ୍ୟ ସିଏ ଏତେଟା ଇଫର ମାନେ ଓଡ଼ିଶା ସଂସ୍କୃତି ସହିତ ମିଶି ପାରିନଥିଲା। ବୌଦ୍ଧ ଧର୍ମ ମଧ୍ୟ ବ୍ୟାପିଥିଲା ସତ ପିଲାମାନେ, ସମାଜରେ ଥିଲା, କିନ୍ତୁ ତାର ବି ପ୍ରଭାବ ଓଡ଼ିଶା ସଂସ୍କୃତି ଉପରେ ଏତେ ପଡ଼ିନଥିଲା। ବେଦିକ ରିଲିଜିଅନ ଇଏ ହବ ନାହିଁ, ଇଏ ବହୁତ ପୁରୁଣା ଧର୍ମ ପିଲାମାନେ। ଏଇ ଧର୍ମର ପ୍ରଭାବ ସେ ସମୟରେ କିଛି ନଥିଲା, କାହିଁକି ସେ ସମୟରେ ଶୈବ ଆଉ ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ିକ ନିର୍ମାଣ ହେଇଛି ଶୈବ ଧର୍ମକୁ ନେଇକି ଏବଂ ଜୈନ ଧର୍ମକୁ ନେଇକି ପ୍ରାୟତଃ ଲୋକ ସଂଶ୍ଳିଷ୍ଟ ଥିଲେ। ତ 19 ନମ୍ବର ଡିରେ ଦେଲା ନର୍ଥ ଇଣ୍ଡିଆନ ସାଂସ୍କ୍ରିଟ କଲଚର। ପିଲାମାନେ, ଉତ୍ତରଟି ହବ 19ର D, North Indian Sanskrit culture. କାହିଁକି ହବ ପିଲାମାନେ? ଓଡ଼ିଶାରେ ଯେତେବେଳେ ସୋମବଂଶୀ ରାଜାମାନେ ବିଭିନ୍ନ ହୋମ କରିଥିଲେ, ଅଶ୍ୱମେଧ ଏବଂ ଅନ୍ୟାନ୍ୟ ହୋମ କରିଥିଲେ ନଦୀ ତଟରେ, ଯେଉଁଟାକି ସେଇ ହୋମ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ ସେମାନେ କନୌଜରୁ ବା ନର୍ଥ ଇଣ୍ଡିଆରୁ, ଉତ୍ତର ଭାରତରୁ ବ୍ରାହ୍ମଣମାନଙ୍କୁ ଆଣିଥିଲେ ପିଲାମାନେ। 10,000 ବ୍ରାହ୍ମଣଙ୍କୁ ଆଣିକି ଓଡ଼ିଶାରେ ସେମାନେ ଥଇଥାନ କରିଥିଲେ। ତ ଓଡ଼ିଶାରେ ସେଇ ସମୟରେ ବ୍ରାହ୍ମଣ ସଭ୍ୟତା, ବ୍ରାହ୍ମଣ ସଂସ୍କୃତି, ସଂସ୍କୃତ ସଭ୍ୟତାଟା ଦ୍ରୁତ ଗତିରେ ଅଭିବୃଦ୍ଧି ହେଇଥିଲା। ଯେତେବେଳେ ଏତେ ସଂଖ୍ୟାରେ ବ୍ରାହ୍ମଣ ଆସିକି ରହିବେ, ବ୍ରାହ୍ମଣମାନେ ପ୍ରାୟତଃ ସଂସ୍କୃତ ଭାଷା ଉପରେ ପୁରା ଧୁରନ୍ଧର ଥିଲେ। ତେଣୁ ସେମାନଙ୍କୁ ପେଟ୍ରୋନାଇଜ କରି ଅଣାଯାଇଥିଲା ଓଡ଼ିଶାରେ ଧର୍ମ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ। ଏମାନେ ଥଇଥାନ ବି କରାଯାଇଥିଲା ସେମାନଙ୍କୁ, ବିଭିନ୍ନ ଶାସନ ଗ୍ରାମ ଦାନ କରାଯାଇଥିଲା, ଭୂଦାନ କରାଯାଇଥିଲା ବ୍ରାହ୍ମଣମାନଙ୍କୁ। ଏହିପରି ଭାବରେ ଓଡ଼ିଶାର ସୋମବଂଶୀମାନଙ୍କ ଶାସନ ସମୟରେ ଉତ୍ତର ଭାରତର ସଂସ୍କୃତ ସଂସ୍କୃତିଟା, ସଂସ୍କୃତ ଭାଷାର ଯେଉଁ ସଂସ୍କୃତିଟା ପ୍ରଚଳିତ ଥିଲା, ଓଡ଼ିଶାର ସଂସ୍କୃତି ସହିତ ସିଏ ମିଶ୍ରଣ ହେଲା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷା ପାଇଁ ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ପଚାରି ଦେଇପାରେ, ଧ୍ୟାନ ରଖିଥିବେ। North Indian Sanskrit culture, South Indian ନୁହଁ, ନର୍ଥ ଇଣ୍ଡିଆନ। କାହିଁକି ସାଉଥ ଇଣ୍ଡିଆନର ଗୋଟେ ସାଂସ୍କ୍ରିଟ କଲଚର ମଧ୍ୟ ପ୍ରଚଳିତ ଥିଲା। ତ ଉତ୍ତର ଭାରତୀୟ ସଂସ୍କୃତି, ସଂସ୍କୃତ ସଂସ୍କୃତିର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା, ଓଡ଼ିଶା ସମାଜ ସହିତ ମିଶ୍ରଣ ମଧ୍ୟ ହୋଇଥିଲା ପିଲାମାନେ। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନ ପିଲାମାନେ, 20 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। 20 ନମ୍ବର ପ୍ରଶ୍ନ କହୁଛି ପିଲାମାନେ, Which Shaiva gurus not came to Odisha during the rule of Somavanshis in Odisha? ପିଲାମାନେ, ପ୍ରଧାନ ପ୍ରଧାନ ପ୍ରସିଦ୍ଧ ଶୈବ ଧର୍ମର ଟିଚର ମାନେ ସୋମବଂଶୀଙ୍କର ଶାସନ ସମୟରେ ଓଡ଼ିଶାକୁ ଆସିଥିଲେ। ପ୍ରସିଦ୍ଧ ଶୈବ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷ ମାନେ ଆସିଥିଲେ। ତ 20 ନମ୍ବର ପ୍ରଶ୍ନରେ ତଳେ ଚାରି ଗୋଟି ଅପସନ୍ ଦେଇଛି। ସେଇ ଅପସନ୍ ମଧ୍ୟରୁ କେଉଁ ଶୈବ ଧର୍ମଗୁରୁଟି ଆସିନାହାନ୍ତି ବା ଓଡ଼ିଶାକୁ ଆସିନାହାନ୍ତି, ସେ ଜଣେ ଶୈବ ଧର୍ମଗୁରୁ ନୁହନ୍ତି? ତ ଦେଖିବା ପିଲାମାନେ, ସଦାଶିବାଚାର୍ଯ୍ୟ। ପିଲାମାନେ, ସଦାଶିବାଚାର୍ଯ୍ୟ ଜଣେ ପ୍ରସିଦ୍ଧ ଶୈବ ଧର୍ମଗୁରୁ। ସେ ଆସିଥିଲେ ସୋମବଂଶୀମାନଙ୍କର ଶାସନ ସମୟରେ ଓଡ଼ିଶାକୁ। ଏବଂ ପ୍ରଥମାଚାର୍ଯ୍ୟ ମଧ୍ୟ ପିଲାମାନେ ହେଉଛନ୍ତି ଜଣେ ପ୍ରସିଦ୍ଧ ଧର୍ମଗୁରୁ, ଶୈବ ଧର୍ମଗୁରୁ। ସେ ମଧ୍ୟ ସୋମବଂଶୀମାନଙ୍କର ଶାସନ ସମୟରେ ଓଡ଼ିଶାକୁ ଆସିଥିଲେ। ଏବଂ ସିରେ ରହିଲା ଆଚାର୍ଯ୍ୟ ଗଗନ ଶିବ। ପିଲାମାନେ, ଆଚାର୍ଯ୍ୟ ଗଗନ ଶିବ ମଧ୍ୟ ଜଣେ ପ୍ରସିଦ୍ଧ ଶୈବ ଧର୍ମଗୁରୁ, ଯିଏକି ଓଡ଼ିଶାକୁ ସୋମବଂଶୀମାନଙ୍କର ଶାସନ ସମୟରେ ଭ୍ରମଣ ପାଇଁ ଆସିଥିଲେ। ଏହିପରି ବି ଦେଖାଯିବ, କେତେକ ଶୈବଗୁରୁଙ୍କର ପ୍ରଭାବରେ ମଧ୍ୟ ଶୈବ ମନ୍ଦିର ନିର୍ମାଣ କରିଛନ୍ତି ରାଜାମାନେ। ସେମାନେ ଏତେ ଇନଫ୍ଲୁଏନ୍ସେବୁଲ ହେଇଯାଇଛନ୍ତି। ତ ଆମେ ଯେଉଁ ଆଜି ଆଲୋଚନା କରୁଛେ, ଏ ଯେଉଁ ସୋମବଂଶୀ ଶାସନ ସମୟଟା ପ୍ରାୟତଃ ଦେଖିବାକୁ ଗଲେ ଶୈବ ଧର୍ମ ଉପରେ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କର ଟାଇଟଲକୁ ଯଦି ଆମେ ଦେଖିବା ବା ସେମାନଙ୍କର ଯଦି ପୂଜା ମନ୍ଦିର ନିର୍ମାଣକୁ ଦେଖିବା, ଟାଇଟଲରେ ମହାଶିବଗୁପ୍ତ, ଶିବଗୁପ୍ତ ଏପରି ରହୁଥିଲା। ମନ୍ଦିର ଗୁଡ଼ିକରେ ସେମାନେ ବିଭିନ୍ନ ମାନେ ସ୍ପର ଲାଗିଥିବା, ମାନେ ଈଶ୍ୱରଙ୍କର ମନ୍ଦିର ଗୁଡ଼ିକ ନିର୍ମାଣ କରୁଥିଲେ। ତ ଏଇଠୁ ଆମକୁ ଜଣାପଡ଼ୁଥିଲା ଯେ ପିଲାମାନେ, ସୋମବଂଶୀଙ୍କର ଶାସନ ସମୟରେ ବିଭିନ୍ନ ଧର୍ମଗୁରୁମାନଙ୍କର ଆଗମନ ହେଇଥିଲା, ଯେଉଁମାନେ ଶୈବାବ ଧର୍ମାବଲମ୍ବୀ ଅବଲମ୍ବର ଗୁରୁ। କିନ୍ତୁ ଡିର ଅପସନ୍ ଦେଇଛି ପିଲାମାନେ ତୁଳସୀ ଦାସ। ତୁଳସୀ ଦାସ ହବନି ଏକା ପ୍ରଥମେ ପିଲାମାନେ। ତୁଳସୀ ଦାସ ତ ରାମାୟଣ ରଚନା କରିଛନ୍ତି, ହନୁମାନ ଚାଳିଶା ରଚନା କରିଛନ୍ତି। ସେଇ ଏମାନଙ୍କ ସହିତ, ସୋମବଂଶୀମାନଙ୍କ ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ ତୁଳସୀ ଦାସଙ୍କର। ତ 20 ନମ୍ବର ଉତ୍ତରଟି ହେଲା ପିଲାମାନେ, 20 ନମ୍ବରର ଉତ୍ତରଟି ହବ, କୃଷ୍ଣ ପଚାରିଛି, "Which Shaiva Guru not came?" ଆସିନଥିଲେ, ଟୁ ଓଡ଼ିଶା, ଓଡ଼ିଶାକୁ ଆସିନଥିଲେ। ତ ଏଇ ଭିତରେ ଆସିଗଲେ ସଦାଶିବାଚାର୍ଯ୍ୟ, ପ୍ରଥମାଚାର୍ଯ୍ୟ, ଆଚାର୍ଯ୍ୟ ଗଗନ ଶିବ। ତ ନ ଆସିକି ରହିଗଲେ ତୁଳସୀ ଦାସ। ତୁଳସୀ ଦାସ ଜଣେ ଶୈବ ଧର୍ମଗୁରୁ ମଧ୍ୟ ନଥିଲେ। ସେ ରଚନା କରିଥିଲେ, ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ, ସେଣ୍ଟ ଥିଲେ, ସେ ରଚନା କରିଥିଲେ। ତ ତୁଳସୀ ଦାସ ହବ ଏଇଠି ଉତ୍ତରଟି ପିଲାମାନେ। ତ ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓରେ, ଏଇ ଯେଉଁ ପଞ୍ଚମ ଭିଡ଼ିଓରେ ଆମେ ଆଲୋଚନା କଲେ, ଏଗୁଡ଼ିକ ପିଲାମାନେ ମୁଁ ସମସ୍ତ ପ୍ରଶ୍ନ ଉତ୍ତରକୁ ଏସି ପ୍ରଧାନ ପୁସ୍ତକ ଏବଂ ହରିହର ପଣ୍ଡାଙ୍କର ପୁସ୍ତକରୁ ଆଣିଅଛି। କିନ୍ତୁ ମୁଁ କିଛିଟା ସ୍ୱତନ୍ତ୍ର ବିବରଣୀ ଥ୍ରୀ ଅଥର୍ସ ବୁକ୍ରୁ ପାଇଅଛି। ମୋର ନେକ୍ସଟ ଭିଡ଼ିଓ MCQ 5 ମୁଁ ଯେତେବେଳେ ଆପଣମାନଙ୍କର ଉଦ୍ଦେଶ୍ୟରେ ୟୁଟ୍ୟୁବରେ ଲୋଡ୍ କରିବି, ସେହି ସମୟରେ ଥ୍ରୀ ଅଥର୍ସ ପୁସ୍ତକର କେତେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ, କାହିଁକି ଥ୍ରୀ ଅଥର୍ସ ପିଲାମାନେ ପୁସ୍ତକରେ ସୋମବଂଶୀଙ୍କର ପ୍ରତିଷ୍ଠାତା ବା ଫାଉଣ୍ଡରକୁ ଟିକେ ଟ୍ୱିଷ୍ଟ କରିଦିଆଯାଇଛି, ଟିକେ ବଦଳି ଯାଇଛି। ଯଦି ଆପଣମାନଙ୍କର ପୁସ୍ତକ ଥିବ, ଦେଖିବେ ଏସି ପ୍ରଧାନ ଲେଖିଲେ ସେଇ ପ୍ରତିଷ୍ଠାତା ଉଦୟନ, କିନ୍ତୁ ଥ୍ରୀ ଅଥର୍ସରେ ତାକୁ ଗୁରୁତ୍ୱ ଦିଆଯାଇ ନାହିଁ। ତ ଥ୍ରୀ ଅଥର୍ସର ପୁସ୍ତକର କିଛିଟା ପ୍ରଶ୍ନ ଉତ୍ତର ମୋର ସେଇଟା ହେବ ଶେଷ ଭିଡ଼ିଓ। ସେଇ ଭିଡ଼ିଓରେ ମୁଁ ଆଲୋଚନାରେ ରଖିବି। ମୁଁ ଆଶା କରୁଛି ଆମର ଏଇ ଆଲୋଚନା ଚକ୍ର ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସହାୟକ ହେବ ଏବଂ ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ସହଜ ମାଧ୍ୟମରେ କରିବା ପାଇଁ ସହାୟକ ହେବ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ସଫଳ ହୁଅନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଷ୍ଟେଟ୍ ସିଲେକ୍ସନ୍ ସର୍ଭିସ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ଇତିହାସର ଅଧ୍ୟାପକ ପାଇଁ, ସମସ୍ତ ଗ୍ରୁପରେ ସେମାନଙ୍କର ସେୟାର କରନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।